ବର୍ଷକ ଭିତରେ କଂଗ୍ରେସକୁ କାଟି ବିଜେପି ମାଲାମାଲ। ସର୍ବପ୍ରଥମ ସ୍ଥାନରେ ରହିଲା ବିଜେପି। ବିଜେପି ଚାନ୍ଦା ଆକାରରେ ପାଇଛି ପୁଳା ପୁଳା ଟଙ୍କା। ସାମ୍ନାକୁ ଆସିଲା ରିପୋର୍ଟ, ବିଜେପି ଖାତାରେ 3 ଗୁଣ ଅଧିକ ପାଣ୍ଠି। ଏଥର ବି ବିଜେପିର ପକେଟ ଗରମ। ବିରୋଧୀ ଦଳକୁ ପଛରେ ପକାଇ ଆଗରେ ରହିଲା ଭାରତୀୟ ଜନତା ପାର୍ଟି। ପୂର୍ବ ଅପେକ୍ଷା ବିଜେପି ଖାତାକୁ ଆସିଛି 3 ଗୁଣ ଅଧିକ ପାଣ୍ଠି, ଆଉ ଚାନ୍ଦା ଆକାରରେ ମିଳିଛି ପୁଳା ପୁଳା ଟଙ୍କା। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। 2023 ଏବଂ 24ରେ ବିଜେପିକୁ ବ୍ୟକ୍ତି, ଟ୍ରଷ୍ଟ ଏବଂ କର୍ପୋରେଟ୍ ହାଉସଠାରୁ 20,000 ଟଙ୍କା କିମ୍ବା ତାଠାରୁ ଅଧିକ ଦାନ ବାବଦରେ ପ୍ରାୟ 2244 ଟଙ୍କା ମିଳିଛି, ଯାହାକି 2022 ଏବଂ 23ରେ ମିଳିଥିବା ଚାନ୍ଦା ବା ଦାନ ରାଶିଠାରୁ 3 ଗୁଣ ଅଧିକା। ତେବେ ନିର୍ବାଚନ ଆୟୋଗ ୱେବସାଇଟ୍ରେ ଉପଲବ୍ଧ ତଥ୍ୟ ଅନୁଯାୟୀ ପ୍ରୁଡେଣ୍ଟ ଇଲେକ୍ଟୋରାଲ ଟ୍ରଷ୍ଟରୁ ବିଜେପିକୁ 723 କୋଟି ଟଙ୍କାର ଚାନ୍ଦା ଏବଂ କଂଗ୍ରେସକୁ 156 କୋଟି ଟଙ୍କାର ଚାନ୍ଦା ମିଳିଛି। ସରଳ ଭାଷାରେ କହିବାକୁ ଗଲେ ବିଜେପିର ପ୍ରାୟ ଏକ ତୃତୀୟାଂଶ ଏବଂ କଂଗ୍ରେସର ଅଧାରୁ ଅଧିକ ଚାନ୍ଦା ପ୍ରୁଡେଣ୍ଟ ଇଲେକ୍ଟୋରାଲ ଟ୍ରଷ୍ଟକୁ ଆସିଛି। ତେବେ ଯଦି ଦେଖିବା, ଚଳିତ ବର୍ଷ କଂଗ୍ରେସ ତୁଳନାରେ ବିଜେପି 767% ଅଧିକ ଚାନ୍ଦା ପାଇଛି। 2023 ଏବଂ 24ରେ ବିଜେପିର ଅବଦାନ 212% ବୃଦ୍ଧି ପାଇଛି, ଯାହା ସାଧାରଣ ନିର୍ବାଚନ ବର୍ଷଠାରୁ ଅସ୍ୱାଭାବିକ ନୁହେଁ। ତେବେ ସାଧାରଣ ନିର୍ବାଚନର ବର୍ଷକ ପୂର୍ବରୁ ଅର୍ଥାତ୍ 2018 ଏବଂ 19ରେ ବିଜେପି 742 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିବା ବେଳେ କଂଗ୍ରେସ 146 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିଲା। ବିଜେପିକୁ ଇଲେକ୍ଟୋରାଲ ଟ୍ରଷ୍ଟ ମାଧ୍ୟମରେ 850 କୋଟି ଟଙ୍କା ମିଳିଥିବା ବେଳେ ପ୍ରୁଡେଣ୍ଟ ଠାରୁ 723 କୋଟି ଟଙ୍କା, ଟ୍ରାଇମ୍ଫ ଇଲେକ୍ଟୋରାଲ ଟ୍ରଷ୍ଟରୁ 127 କୋଟି ଟଙ୍କା ଏବଂ ଇଞ୍ଜିନଗାର୍ଡ ଇଲେକ୍ଟୋରାଲ ଟ୍ରଷ୍ଟରୁ 17 ଲକ୍ଷ ଟଙ୍କା ମିଳିଛି। ତେବେ ଟ୍ରଷ୍ଟ ଜରିଆରେ କଂଗ୍ରେସକୁ 156 କୋଟି ଟଙ୍କାର ଚାନ୍ଦା ମିଳିଥିଲା, ଯେଉଁଥିରେ ପ୍ରୁଡେଣ୍ଟ ଏକମାତ୍ର ଦାତା ଥିଲେ। ତେବେ ବିଜେପି ସର୍ବପ୍ରଥମ ସ୍ଥାନରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ପୂର୍ବତନ ତେଲେଙ୍ଗାନା ସିଏମ୍ ଚନ୍ଦ୍ରଶେଖର ରାଓଙ୍କ ଦଳ ବିଆର୍ଏସ୍ ଦଳ। ସେହିପରି ତୃତୀୟ ସ୍ଥାନରେ ରହିଛି କଂଗ୍ରେସ। କଂଗ୍ରେସ ମୋଟ 292 କୋଟି ଟଙ୍କା ଚାନ୍ଦା ପାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।